ନୂଆଦିଲ୍ଲୀରେ ଭବ୍ୟ ଆଇଟିପିଓ କମ୍ପ୍ଲେକ୍ସ ଉଦ୍ଘାଟନ ବେଳେ ମୋଦିଙ୍କ ବଡ଼ ବୟାନ। କହିଲେ, ଆଗାମୀ ତୃତୀୟ ପାଳି ସରକାର ଆସିଲେ ବିଶ୍ୱ ଅର୍ଥନୀତିର ଟପ୍ 3 ତାଲିକାରେ ରହିବ ଭାରତ। ସାରା ବିଶ୍ୱ ଦେଖିବ ଆମର ଦ୍ରୁତ ଅଗ୍ରଗତି। ମୋଦି ସରକାରଙ୍କ ବିରୋଧରେ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ନୋଟିସକୁ ଗ୍ରହଣ କଲେ ବାଚସ୍ପତି ଓମ୍ ବିର୍ଲା। ସବୁ ଦଳର ନେତାଙ୍କ ସହିତ ଆଲୋଚନା ପାଇଁ ଦେଲେ ପ୍ରତିଶ୍ରୁତି। ମଣିପୁର ସ୍ଥିତି ପ୍ରସଙ୍ଗରେ ନୋଟିସ ଦାଖଲ କରିଥିଲା କଂଗ୍ରେସ ଏବଂ ଭାରତ ରାଷ୍ଟ୍ର ସମିତି। ବିଳମ୍ବିତ ନ୍ୟାୟ ନେଇ ଉଦ୍ବେଗ ଦୋହରାଇଲେ ରାଷ୍ଟ୍ରପତି। 75 ବର୍ଷ ପୂର୍ତ୍ତି ସମାରୋହରେ ଯୋଗଦେଇ ତ୍ୱରିତ ନ୍ୟାୟ ପ୍ରଦାନ କରି ଉଦାହରଣ ସାଜିବାକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟକୁ ପରାମର୍ଶ। ଏସ୍ସିବି ବାର୍ଷିକ ଉତ୍ସବ ଏବଂ ଏନ୍ଏଲ୍ୟୁ ସମାବର୍ତ୍ତନ ଉତ୍ସବରେ ମଧ୍ୟ ହେଲେ ସାମିଲ। ମହାମହିମଙ୍କ ଗସ୍ତ ବେଳେ ପୁଣି ସରକାରୀ ଉଦାସୀନତାର ଅଭାବନୀୟ ଚିତ୍ର। ଜରିପାଲ ଘେରା ଇଣ୍ଡୋର ଷ୍ଟାଡିୟମରେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇ ବିବାଦ। ବର୍ଷିଲେ ଆଇନଜୀବୀ ଏବଂ ଜନତା। ଜିଲ୍ଲାପାଳ କହିଲେ, ବର୍ଷା ପାଇଁ ନିଆଯାଇଥିଲା ଏକ୍ସଟ୍ରା ପ୍ରିକସନ। କିଛି ଦିନର ବ୍ୟବଧାନ ପରେ ପୁଣି ଉବୁଟୁବୁ ଦିଲ୍ଲୀ ଏନ୍ସିଆର୍। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥା। ନୋଇଡା ଏବଂ ଗାଜିଆବାଦରେ ଲଗାଣ ବର୍ଷା ଯୋଗୁଁ ବନ୍ୟାର ସ୍ଥିତି। ସମସ୍ତ ସ୍କୁଲ ଛୁଟି କଲା ନୋଇଡା ପ୍ରଶାସନ। ଥମୁନି ଛକାପଞ୍ଜା, ଦୂର ହେଉନି ବିବାଦ। ଶ୍ରୀମନ୍ଦିର ପ୍ରଶାସନର କଡ଼ା ନିର୍ଦ୍ଦେଶ ଏବଂ କାର୍ଯ୍ୟାନୁଷ୍ଠାନର ଚେତାବନୀ ପରେ ଆଜି ବନକଲାଗି କରିବାକୁ ଅସମର୍ଥ କହିଲା ଦତ୍ତ ମହାପାତ୍ର ନିଯୋଗ। କେବେ ହେବ ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର, ଉଠିଲା ପ୍ରଶ୍ନ। ବିନା ଇନ୍ସୁରାନ୍ସରେ ରାସ୍ତାରେ ଗଡୁଛି 25 ଲକ୍ଷ ଗାଡ଼ି। 3 ଲକ୍ଷ ଯାନବାହନରେ ଲାଗିନି ହାଇ ସିକ୍ୟୁରିଟି ନମ୍ବର। ପରିବହନ ବିଭାଗର ସୂଚନା, ଅଗଷ୍ଟ 1ରୁ ଜୋରଦାର ହେବ କାଗଜପତ୍ର ଚେକିଂ। ଧରାପଡ଼ିଲେ ଗଣିବେ ବଡ଼ ଧରଣର ଦଣ୍ଡ। ଏବଂ ଆଜି କାର୍ଗିଲ ବିଜୟ ଦିବସ। ଦ୍ରାସସ୍ଥିତ ୱାର ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ଏବଂ ତିନି ସେନା ମୁଖ୍ୟ। ବୀର ସୈନିକଙ୍କ ସାହସ ଏବଂ ବଳିଦାନକୁ ମନେ ପକାଉଛି ସାରା ଦେଶ।